ଗୁଳିମାଡ଼। ଠିକାଦାରଙ୍କ ସୁପରଭାଇଜରଙ୍କୁ ହୋଇଛି ଗୁଳିମାଡ଼। ଏକ ବୁଲେଟ୍ରେ ଆସି ଦୁଇ ଜଣ ଦୁର୍ବୃତ୍ତ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି। ଆଉ ଗୁଳିମାଡ଼ରେ ସୁପରଭାଇଜର ଶକ୍ତିଚନ୍ଦନ ମହାନ୍ତି ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଶକ୍ତିଚନ୍ଦନଙ୍କ ଘର ଜଗତସିଂହପୁରର ମହିରାରେ ବୋଲି ଜଣାପଡ଼ିଛି। ମାର୍ଶାଘାଇ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିଏ ଏବଂ କାହିଁକି ଗୁଳିମାଡ଼ କରିଛି, ସେ ନେଇ ପୋଲିସ କରୁଛି ତନାଘନା। ତେବେ ପୂର୍ବ ଶତ୍ରୁତା ନା ଦାଦାବଟି, ସେ ନେଇ ବି ପୋଲିସ ତଦନ୍ତ ଆରମ୍ଭ କରିଛି।
ସେମାନେ କ'ଣ ପଲସରରେ ଆଇଥିଲେ ନା କୋଉଥିରେ ଆଇଥିଲେ?
ବ୍ୟାଗ୍ ଛଡ଼େଇଲେ, ବ୍ୟାଗ୍ରେ କିଛି ନାହିଁ, ମୋ ପ୍ୟାଣ୍ଟ ସାର୍ଟ ଛଡ଼ା କିଛି ନାହିଁ। ବ୍ୟାଗ୍ ଛଡ଼େଇଲେ, ବ୍ୟାଗ୍ ଦେଲିନି, ଗୁଳି ମାରିଲେ, ବାଇକ୍ରେ ଫେରାର ହେଇଗଲା। ସେ ଦୁଇ ଜଣ ଥିଲେ ଆଜ୍ଞା। ପେଟରେ ଆଜ୍ଞା, ଦେଖନ୍ତୁ ଗୋଟେ।
ଆପଣ କୋଉଠି ଥିଲେ ସେତେବେଳେ?
ଆଜ୍ଞା, ସିଏ ଛଡ଼େଇଲେ, ମୁଁ ଆଉ କୋଉଠି ଥିବି ଆଜ୍ଞା?
ଆଚ୍ଛା, ସିଏ କିଏ?
ଆଜ୍ଞା।
ଆପଣ କ'ଣ କାମ କରନ୍ତି?
ଆଜ୍ଞା, କଣ୍ଟ୍ରାକ୍ଟର ପାଖରେ ରହେ ଆଜ୍ଞା।
ଗୁଳିମାଡ଼ ଘଟଣା ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି କୈଳାସ ସାହୁ। ଆମ ପ୍ରତିନିଧି ଆମ ସହିତ ରହିବେ ଏବଂ ଏ ସମ୍ପର୍କରେ ସବିଶେଷ ଆମେ ସୂଚନା ତାଙ୍କଠାରୁ ଜାଣିବା। ଗୁଳିମାଡ଼ କେମିତି ହେଲା, କେଉଁ ପରିସ୍ଥିତିରେ ଗୁଳିମାଡ଼ ହେଲା ଏବଂ ଆମେ ଆପଣଙ୍କୁ ଫାଷ୍ଟ ଭିଜୁଆଲ ଜରିଆରେ ଦେଖାଉଛୁ, ଯେଉଁ ବ୍ୟକ୍ତି ଜଣଙ୍କୁ ଅର୍ଥାତ୍ ଠିକାଦାରଙ୍କର ସୁପରଭାଇଜରଙ୍କୁ ଗୁଳିମାଡ଼ ହୋଇଛି, ତାଙ୍କୁ ବର୍ତ୍ତମାନ କଟକକୁ ସ୍ଥାନାନ୍ତର କରାଯାଇଛି ଏବଂ ସେଠାରେ ତାଙ୍କର ଚିକିତ୍ସା କରାଯାଉଛି। ଏହାରି ଭିତରେ ଗୁଳିମାଡ଼ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଅସନ୍ତୋଷ ଦେଖାଦେଇ କରିଛନ୍ତି। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିଏ, କାହିଁକି, କେଉଁ ପରିସ୍ଥିତିରେ ଗୁଳିମାଡ଼ କରିଛି, ତାର ବିଭିନ୍ନ ଦିଗକୁ ନେଇ ତନ୍ନ ତନ୍ନ କରି ଯାଞ୍ଚ କରୁଛି ପୋଲିସ। ଏବଂ ଅନ୍ୟପଟେ ଏହି ଗୁଳିମାଡ଼ର କାରଣ କ'ଣ ହୋଇଥାଇପାରେ? ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଏକ ଅଭାବନୀୟ ଘଟଣା ଘଟିଲା ନା କୌଣସି ଦାଦାବଟି ମାଗିବାକୁ ବା କେନ୍ଦ୍ର କରି ଏଭଳି ଏକ ଘଟଣା ଘଟିଲା, ସେ ଦିଗ ଉପରେ ମଧ୍ୟ ପୋଲିସ ଯଥେଷ୍ଟ ଗୁରୁତ୍ୱ ଦେଉଛି। ଏବଂ ଏହାରି ଭିତରେ ଆମେ ଆପଣଙ୍କୁ ଫାଷ୍ଟ ଭିଜୁଆଲ ଦେଖାଉଛୁ, ଯେଉଁ ଠିକାଦାରଙ୍କର ସୁପରଭାଇଜର ଯାହାଙ୍କ ଉପରେ ଗୁଳିମାଡ଼ ହୋଇଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ପେଟ ନିକଟରେ ଗୁଳି ବାଜିଥିବା ଆପଣ ଚିତ୍ରରୁ ମଧ୍ୟ ଜାଣିପାରୁଥିବେ। ଏକ ବୁଲେଟ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି। ଗୁଳିମାଡ଼ରେ ସୁପରଭାଇଜର ଶକ୍ତିଚନ୍ଦନ ମହାନ୍ତି ଗୁରୁତର ଆହତ ହୋଇଛନ୍ତି ଏବଂ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ତାଙ୍କ ଅବସ୍ଥା ଆହୁରି ଗୁରୁତର ହେବାରୁ ପରବର୍ତ୍ତୀ ସମୟରେ କଟକକୁ ସ୍ଥାନାନ୍ତର କରାଯାଇଛି। ସୂଚନା ମୁତାବକ, ଶକ୍ତିଚନ୍ଦନଙ୍କ ଘର ହେଉଛି ଜଗତସିଂହପୁରର ମହିରାରେ। ମାର୍ଶାଘାଇ ପୋଲିସ ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି।
ବୁଲେଟରେ କୋଉ
କୈଳାସ ସାହୁ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। କୈଳାସ, ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଅପଡେଟ୍ କ'ଣ ଆସୁଛି ସୂଚନା? ପୋଲିସ ବର୍ତ୍ତମାନ କେଉଁ ସବୁ ଦିଗକୁ ଗୁରୁତ୍ୱ ଦେଇ ତଦନ୍ତ କରୁଛି?
ନିହାତି ଭାବରେ କହିବା, ପୁଣି ଥରେ ମାର୍ଶାଘାଇ ଯଦି କହିବା ଅଶାନ୍ତ ହୋଇପଡ଼ିଛି। ଗତ ଦିନ କିଛି ଦିନ ତଳେ ଗ୍ୟାଙ୍ଗଷ୍ଟାର ବିଭୁ ସାହୁକୁ ଅପହରଣ କରାଯାଇଥିଲା ଏବଂ ଏହାପରେ ଯାଜପୁରରେ ହତ୍ୟା କରାଯାଇଥିଲା। ଏବଂ ଏହାପରେ ଯଦି କହିବା, ଆଜି ସନ୍ଧ୍ୟାବେଳ ପାଖାପାଖି ଯେତେବେଳେ 6:30 ସମୟରେ ଯିଏ ରହିଥିଲେ, ଯୋଉ ଯୁବକ ରହିଛନ୍ତି ଶକ୍ତି ଚନ୍ଦନ ମହାନ୍ତି, ଯିଏ ଜଗତସିଂହପୁର ତାଙ୍କ ଘର ମାହିରା ଗାଁର ବୋଲିକି ଯାହା ଜଣାପଡ଼ିଛି। ଏବଂ ସେ ଯେତେବେଳେ ଏକ ବାଇକ୍ ଯୋଗେ ଘରକୁ ଫେରୁଥିଲେ, ମଙ୍ଗଳା ଯୋଉ ରହିଛି ଜାତୀୟ ରାଜପଥର ମଙ୍ଗଳା ଛକ ନିକଟରେ ତାଙ୍କୁ ଦୁଇ ଜଣ ଯୁବକ ତାଙ୍କ ବ୍ୟାଗ ଛଡାଇଥିଲେ ଏବଂ ବ୍ୟାଗ ଯେତେବେଳେ ଛଡାଇଥିଲେ ଏବଂ ବ୍ୟାଗରେ କିଛି ପାଇନଥିଲେ, ଆଙ୍କ ଗୁଳି ମାରିଥିଲେ ଏବଂ ବାହାରିଥିଲା ଏବଂ ସେଠାରୁ ସେମାନେ ଦୁଇ ଜଣ ଦୁର୍ବୃତ୍ତ ଯୋଉ ବୁଲେଟରେ ରହିଥିଲେ, ଦୁଇ ଦୁର୍ବୃତ୍ତ ସେଠାରୁ ଫେରାର ହୋଇଯାଇଥିଲେ। ଏବଂ ତାଙ୍କୁ ଯୋଉ ସ୍ଥାନୀୟ ଲୋକ ରହିଥିଲେ, ତାଙ୍କୁ ପ୍ରଥମେ ମାର୍ଶାଘାଇ ମେଡିକାଲ ଭର୍ତ୍ତି କରିଥିଲେ ଏବଂ ଯେହେତୁ ତାଙ୍କର ଅବସ୍ଥା ଗୁରୁତର ରହିଛି, ପେଟ ଭିତରେ ଗୁଳି ରହିଛି, ତେଣୁ ତାଙ୍କୁ ଗୁରୁତର ଅବସ୍ଥା ତାଙ୍କୁ କେନ୍ଦ୍ରାପଡ଼ା ଟିକେ ଅଣାଯାଇଥିଲା ଏବଂ ଯେହେତୁ ଅବସ୍ଥା ଗୁରୁତର ରହିଛି, ଡକ୍ଟର ତାଙ୍କୁ କଟକ ଏସସିବିକୁ ସ୍ଥାନାନ୍ତର କରିଛନ୍ତି। ତେବେ ଯଦି କହିବା, ଏଭଳି ଏକ କିଛି ଦିନ ପରେ ଅନ୍ତର ପରେ ପୁଣି ଥରେ ମାର୍ଶାଘାଇରେ ଗୁଳିକାଣ୍ଡ ଦେଖି ବନ୍ଧୁକ ଗର୍ଜିଛି। ଏବଂ
କୈଳାସ, ଏଇ ଅଭିଯୁକ୍ତମାନେ କିଏ, ସେ ନେଇ କୌଣସି ସୂଚନା ଆସୁଛି କି?
ତେବେ ନିହାତି ଭାବରେ କହିବା, ଯାହା ଶକ୍ତିଚନ୍ଦନଙ୍କ ଯାହା ପ୍ରତିକ୍ରିୟା ଦେଇଥିଲେ ଯେ ସେ ଏକ କଣ୍ଟ୍ରାକ୍ଟରଙ୍କ ପାଖରେ କାର୍ଯ୍ୟ କରନ୍ତି ଏବଂ ଯେତେବେଳେ ଫେରୁଥିଲେ ସେତେବେଳେ ଏବଂ ଗୁଳିକାଣ୍ଡ କରିଥିଲେ। ତେବେ ଯଦି କହିବା, ଯାହା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ମେଡିକାଲରେ ପହଞ୍ଚିଛି ଏବଂ ଏସପି ମଧ୍ୟ, ଏସଡିପିଓ ମଧ୍ୟ ଘଟଣାସ୍ଥଳକୁ ପରିଦର୍ଶନରେ ଯାଇଛନ୍ତି। ଏବଂ ଏଇ ନେଇକି ଯାହା ପ୍ରାଥମିକ ସୂଚନାରୁ ଜଣାପଡୁଛି ଯେ ଦାଦାବଟି ଟଙ୍କା ଆଦାୟକୁ ନେଇକି ଗୁଳିକାଣ୍ଡ ହୋଇଥିବା ନେଇ ଗୋଟେ ପ୍ରକାର ସ୍ପଷ୍ଟ ହେଉଛି। ଏବଂ ଯଦି କହିବା, ଯୋଉ ଶକ୍ତିଚନ୍ଦନ ଯିଏ ରହିଛନ୍ତି, ତାଙ୍କ କଥାରେ ଯଦି କହିବା, ବାରମ୍ବାର ତାଙ୍କ କଥା ମଧ୍ୟ ପରିବର୍ତ୍ତନ କରୁଛନ୍ତି ଏବଂ ତାଙ୍କ କଥାରେ ମଧ୍ୟ କୌଣସି ତାଳମେଳ ରହୁନି। ଯାହା ପୋଲିସର ପ୍ରାଥମିକ ଅନୁସନ୍ଧାନ ଏବଂ ଯାହା ପୋଲିସ ଅଧିକାରୀଙ୍କ ସୂଚନାରୁ ଯାହା ଜଣାପଡିଛି ଯେ ଇଏ ଯୋଉ ଶକ୍ତିଚନ୍ଦନ ଯିଏ ରହିଛନ୍ତି, ତାଙ୍କର ମଧ୍ୟ ଯୋଉ ଅପରାଧୀ ମାନେ ଗୁଳି ଫୁଟେଇଛନ୍ତି, ତାଙ୍କ ସହିତ ମଧ୍ୟ ସମ୍ପର୍କ ରହିଥିବା ଗୋଟେ ପ୍ରକାର ଯାହା ସୂଚନା ରହିଛି। କିନ୍ତୁ ତେବେ କେଉଁ ଗୁଳି ଫୁଟିଛି ଏବଂ କିଏ ତାଙ୍କୁ ଗୁଳି ଫୁଟାଇଛନ୍ତି, ଏ ନେଇକି ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ଯାହା ପୋଲିସ ଅଧିକାରୀ କହିଛନ୍ତି। ତେବେ ଯଦି କହିବା କି ଏହାପରେ ଯୋଉ ବରିଷ୍ଠ ଅଧିକାରୀ ମାନେ ରହିଛନ୍ତି, ଏସପିଙ୍କ ନେତୃତ୍ୱ ଏବଂ ଏସଡିପିଓ, ଆଡିସନାଲ ଏସପି ସମସ୍ତେ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ଯଦି କହିବା ମେଡିକାଲରେ ପହଞ୍ଚି ପଚରା ଉଚରା ମଧ୍ୟ ଜାରି ରହିଛି। ତେବେ ଯୋଉ ଯୋଉ ଅପରାଧୀ ମାନେ କିଏ କିଏ ଅଛନ୍ତି, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ ବୋଲି ଯାହା ପୋଲିସ
ଅପରାଧୀଙ୍କୁ କେମିତି ଧରୁଛି ପୋଲିସ ଏବଂ କେଉଁ କାରଣ ପାଇଁ ଏଭଳି ଏକ ଗୁଳିକାଣ୍ଡ ହେଲା, ତାହା କେମିତି ସାମ୍ନାକୁ ଆସୁଛି, ତା ଉପରେ ନଜର ରହିବ। ଧନ୍ୟବାଦ କୈଳାସ। ବର୍ଷ ବର୍ଷ ଧରି ସରୁନି ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ରହିଥିବା ଖିଲିମିସିଗୁଡ଼ା ଗାଁରେ ପୋଲ ନିର୍ମାଣ। ଦାଉ ସାଧୁଛି ନାଗାବଳୀ ନଦୀ, ଆଉ ହଇରାଣ କରୁଛନ୍ତି ଠିକାଦାର। ବର୍ଷା ଦିନ ଆସିଲେ ବିଚ୍ଛିନ୍ନ ହୋଇଯାଉଛି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସୁବିଧା। ବିପଦ ସଂକୁଳ ଅବସ୍ଥାରେ ଦୈନିକ ନଦୀ ପାର ହେବା ପାଇଁ ପଡ଼େ। ଏସବୁ ଜାଣିଶୁଣି ରାୟଗଡ଼ା ଜିଲ୍ଲା ପ୍ରଶାସନ ଚୁପ୍ ବସିଥିବା ଅଭିଯୋଗ ହୋଇଛି। ଦେଖିବା ସୀମାନ୍ତରେ ଜଳବନ୍ଦୀ ଜୀବନ।
ବର୍ଷ ବର୍ଷ ଧରି ସରୁନି ବିଜୁ ସେତୁ ନିର୍ମାଣ। ବର୍ଷା ଦିନ ଆସିଲେ ଅଭିଶପ୍ତ ଜୀବନ ବିତାଉଛନ୍ତି ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ରହୁଥିବା ରାୟଗଡ଼ା ଜିଲ୍ଲା ସଦର ବ୍ଲକର ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ରହୁଥିବା ଖିଲିମିସିଗୁଡ଼ା, କେରାଣ୍ଡି, ରଣାଗୁଡ଼ା, ଲୁମ୍ବେସୁ, ଅସେଡ଼ା ଓ ତରାମ ଗ୍ରାମବାସୀ ଦଶନ୍ଧି ଦଶନ୍ଧି ଧରି ନାଗାବଳୀ ନଦୀରେ ନିଜ ଜୀବନକୁ ବାଜି ଲଗାଇ ନଦୀ ପାର ହେଉଛନ୍ତି। ଆଉ ବର୍ଷା ଆସିଲେ ଅଞ୍ଚଳବାସୀଙ୍କ ସମସ୍ୟା ଦ୍ୱିଗୁଣିତ ହୋଇଯାଏ, କାରଣ ବର୍ଷା ଦିନରେ ନଦୀର ଜଳସ୍ତର ବୃଦ୍ଧି ପାଏ ଆଉ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଭଳି ମୌଳିକ ସୁବିଧା ସୁଯୋଗ ସବୁ ଅପହଞ୍ଚ ହୋଇଯାଏ। ଏସବୁ ଭିତରେ ରାଜ୍ୟ ସରକାରଙ୍କ ପକ୍ଷରୁ ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି 11 କୋଟି 53 ଲକ୍ଷ ଟଙ୍କାର ଏକ ପୋଲ ନିର୍ମାଣ ପାଇଁ ଗତ 2000 ଆଉ ଏହି ପୋଲ ନିର୍ମାଣ କାର୍ଯ୍ୟ 2021 ସୁଦ୍ଧା ଶେଷ ହେବାର ଥିଲା, କିନ୍ତୁ ଅବଧି ସରିଯାଇଥିଲେ ସୁଦ୍ଧା କାର୍ଯ୍ୟ ଶେଷ ହେବାର ନାଁ ନେଉନି।
ବୁଲିକି ଯିବାକୁ ପଡ଼ୁଛି। ନଦୀ ଯଦି କମ୍ ଥିଲେ ଏମିତି ହିଁ ପାର ହେଇକି ଆସୁଛୁ ଆମେ। ଯେଉଁ ପରିବାପତ୍ର ହେଲେ ବି ଆମେ ଏମିତି ପାର ହେଇକି, ଅଣ୍ଟା ପାଣିରେ ବି ପାର ହେଇକି ଯାଇକି ସେ ସ୍କୁଲରେ ଯାଇକି ପରିବାପତ୍ର କିଣିକି ଆଉ ପାର ହେଇକି ଯାଉଛୁ।
କେଉଁ ପଟେ ଗଲେ ବି ବେଶୀ ଅସୁବିଧା ହେଉଛି। ଏବେ ଗୁରୁମଗୁଡ଼ା ସାଇଡ଼, ରାଣଗୁଡ଼ା ପଟେ ଯିବୁ, ସେପଟେ ବି ପିଚୁ ରାସ୍ତା ନାହିଁ, ଟାର ରାସ୍ତା ନାହିଁ, ଆମେ ଯିବା ପାଇଁ ବହୁତ ଅସୁବିଧା। ଏପଟେ ଯିବୁ ତଳକୁ, ସେ ତଳ ପଟରେ ବି ଅସୁବିଧା। ସେଟା ପାଇଁ ଆମେ ନଦୀ ସମୟରେ ହେଲେ ଗର୍ଭବତୀ ମାଆମାନଙ୍କୁ ଆଗଥୁରା ମା ଗୃହରେ ନେଇକି
ନଦୀ ବଢ଼ି ସମୟରେ ହଠାତ୍ କାହା ଦେହ ଖରାପ ହେଲେ ଖଟିଆ ସାହାଯ୍ୟରେ ବିପଦ ସଂକୁଳ ଅବସ୍ଥାରେ ରୋଗୀଙ୍କୁ ନଦୀ ପାର କରାନ୍ତି। ସେହିପରି ରାସନ ଚାଉଳ ହେଉ ଅବା ଲୁଣ ତେଲ କଥା, ସମସ୍ତ ଜିନିଷ ପାଇଁ ନଦୀ ପାର ହେବାକୁ ପଡ଼େ। ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଦୁର୍ଦ୍ଦିନରେ ଅଞ୍ଚଳବାସୀ। ଏନେଇ ବିଭାଗୀୟ ଅଧିକାରୀ କିମ୍ବା ଜିଲ୍ଲା ପ୍ରଶାସନ ମୁହଁ ଖୋଲୁନାହାନ୍ତି। ଆଉ ବ୍ଲକ ଅଧ୍ୟକ୍ଷା କହିଛନ୍ତି, ସେ ଅଧିକାରୀଙ୍କ ସହ ଆଲୋଚନା କରି ତୁରନ୍ତ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଆଲୋଚନା କରିବେ।
ବର୍ଡ଼ର ଅଛନ୍ତି, ଯିବା ଆସିବା କରିବାର ଅସୁବିଧା ହେଉଛି। ସେତେ ଶୀଘ୍ର ବ୍ରିଜ୍ କଲେ ସେତେ ଶୀଘ୍ର ଚାଲିବାକୁ ଅସୁବିଧା କିଛି ହେବ ନାହିଁ। ନହେଲେ ହସ୍ପିଟାଲକୁ ଯିବାକୁ ହଇରାଣ ହେଇଯାଉଛନ୍ତି। ନଦୀ ଯଦି ବଡ଼ ନଦୀ ଆସିଲା, ଯିବା ଆସିବା ହଇରାଣ ହେଇଯାଉଛନ୍ତି।
ସେ ବ୍ରିଜ୍ ହେଲେ ସମସ୍ତଙ୍କୁ ସୁବିଧା ହେଇଯିବ। ମୁଁ ଭାବୁଛି କି ଯେ ସମସ୍ତଙ୍କୁ ଯେଉଁ ଅଧିକାରୀ ଅଛନ୍ତି ଉପରେ, ତାଙ୍କୁ ମୁଁ ସ୍ପେଶାଲି ରିକ୍ୱେଷ୍ଟ କରିବି କି ଯେ ଜଲ୍ଦି ଟିକେ ପ୍ରୋବ୍ଲେମ୍ କ'ଣ ଅଛି, ଇସ୍ୟୁଟା କ'ଣ ଅଛି, ଟିକେ ସଲ୍ଭ କରନ୍ତୁ ବୋଲି।
ବର୍ଷ ବର୍ଷ ଧରି ପୋଲ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି, ତାହା ଯଥା ପୂର୍ବଂ ତଥା ପରଂ ଅବସ୍ଥାରେ ପଡ଼ି ରହିଛି। ତୁରନ୍ତ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ରାୟଗଡ଼ା ଆନ୍ଧ୍ର ଓଡ଼ିଶା ସୀମାନ୍ତରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18।
ପୁଣି ମୟୂରଭଞ୍ଜ ପୋଲିସକୁ ସଫଳତା। ଶିମିଳିପାଳ ଜଙ୍ଗଲରୁ 8ଟି ବେଆଇନ ଦେଶୀ ବନ୍ଧୁକ ସହିତ ଗୋଟିଏ ପିସ୍ତଲ ଜବତ କରାଯାଇଛି। ରଙ୍ଗାମାଟିଆ, ଟୁଙ୍କି, କୁସୁମଘାଟି ଏବଂ ଡେଙ୍ଗାମ ଅଞ୍ଚଳରେ ଥିବା ଜଙ୍ଗଲ ଭିତରେ ଏଗୁଡ଼ିକୁ ଲୁଚାଇ ରଖାଯାଇଥିଲା। ଜଙ୍ଗଲରେ ଶିକାର ପାଇଁ ଏଗୁଡ଼ିକୁ ଲୁଚାଇ ରଖିଥିଲେ ଶିକାରୀ। ଆଉ ଜଙ୍ଗଲ ଭିତରେ ସର୍ଚ୍ଚ ଅପରେସନ ବେଳେ ଏସବୁ ବନ୍ଧୁକ ଜବତ ହୋଇଥିବା ଏସ୍ପି ବି ଗଙ୍ଗାଧର କହିଛନ୍ତି। ଜଙ୍ଗଲରେ ବନ୍ଧୁକ ଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ଖୁଣ୍ଟା ଥାନା ଅଧିକାରୀ ଲୋପାମୁଦ୍ରା ନାୟକଙ୍କ ସହିତ 10 ଜଣିଆ ଟିମ୍ ଜଙ୍ଗଲରେ ସର୍ଚ୍ଚ ଅପରେସନ କରିଥିଲେ। ଏହି ସମୟରେ ମାଟି ତଳେ ଲୁଚାଇ ବନ୍ଧୁକ ରଖାଯାଇଥିବା ଦେଖିବା ପାଇଁ ମିଳିଥିଲା। ଏପର୍ଯ୍ୟନ୍ତ 32ଟି ବନ୍ଧୁକ ଜବତ ହୋଇଥିବା କହିଛନ୍ତି ଏସ୍ପି।
ଦୁଇଟା ଜାଗାରେ ଖୁଣ୍ଟା ପୋଲିସ ସର୍ଚ୍ଚ କରିଥିଲେ। ସେଥିରୁ ଆମେ 8ଟା ସିଙ୍ଗଲ ବ୍ୟାରେଲ Single barrel muzzle loading gun, country made gun seize କରିଛୁ ଆଉ ଗୋଟେ ପିଷ୍ଟଲ ସିଜ୍ କରିଛୁ। ଆମେ କାଲି ପର୍ଯ୍ୟନ୍ତ ତାଙ୍କୁ ସମୟ ଦେଇଥିଲୁ। ସେ ରେସ୍ପନ୍ସରେ ସମସ୍ତେ ସେ ଭିତରେ ଇନଡାଇରେକ୍ଟଲି ଥ୍ରୁ ଜେଣ୍ଟ୍ରିଜ, ସରପଞ୍ଚ ସେମାନେ ଏସବୁ ୱେପନ୍ ସରେଣ୍ଡର କରିଛନ୍ତି। ଆସନ୍ତାକାଲି और ପରଦିନ ଭିତରେ ମଧ୍ୟ ଆମେ ଆଶା କରୁଛୁ କି ସେମାନେ ଆହୁରି ୱେପନ୍ ହ୍ୟାଣ୍ଡ ଓଭର କରିବେ ଆଉ ତାପରେ ଆହୁରି ୱେପନ୍ ଆମେ ଇଣ୍ଟେଲିଜେନ୍ସ ବେସିସ୍ରେ ଡିଟେକ୍ସନ୍ କରିବୁ और ଏଟା କଣ୍ଟିନ୍ୟୁ ଚାଲିବ। ଗତକାଲି 9ଟା ମିଶାଇଲେ 23 ଆଗରୁ ଥିଲା, ଏବେ 9 ତ 32 ହେଇଗଲା।
କୋରାପୁଟ ଜିଲ୍ଲାରେ ପ୍ରଥମ ମାଟିହାଣ୍ଡି ଚା ଦୋକାନ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଦୁଇ ଜଣଙ୍କୁ ରୋଜଗାର ଦେଉଛନ୍ତି। ଉଚ୍ଚଶିକ୍ଷିତ ଯୁବକ ବୀରେନ୍ଦ୍ର କର ଜୟପୁରରେ ଖୋଲିଛନ୍ତି ସ୍ୱତନ୍ତ୍ର ମାଟିହାଣ୍ଡି ଚା ଦୋକାନ। ଗୋଟିଏ ଚା କପ୍କୁ 15 ଟଙ୍କା ଦର ଆଉ ଦିନକୁ ପାଖାପାଖି 400 କପ୍ ଚା ବିକ୍ରି ହେଉଛି। ଆଗକୁ କୋରାପୁଟ ଟାଉନରେ ଆଉ ଏକ ଚା ଦୋକାନ ଖୋଲିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସେ।
କର୍ମମୟ ଜୀବନରେ ନିଜକୁ ଟିକେ ସତେଜ କରିବା ପାଇଁ ସମସ୍ତଙ୍କ ପାଇଁ ଚାର ଆବଶ୍ୟକତା ରହିଛି। ଅଫିସ, କଳକାରଖାନା ତଥା ଯେକୌଣସି କର୍ମକ୍ଷେତ୍ରରେ କାମ କରୁଥିବା ବ୍ୟକ୍ତି ପାଇଁ ଟି ବ୍ରେକ୍ଟିଏ ନିହାତି ଆବଶ୍ୟକ। ଟିକିଏ ଚା ହେଇଗଲେ ପୁଣି କାମ କରିବାକୁ ଶକ୍ତି ଫେରି ଆସିଲା ଭଳି ଅନୁଭୂତ ହୁଏ। ଯୁଗ ବଦଳିଲାଣି ଆଉ ଚାରେ ମଧ୍ୟ ବିଭିନ୍ନତା ଆସିଲାଣି। ତେବେ ସବୁ ଚା ଠାରୁ ମାଟିହାଣ୍ଡି ଚା କିନ୍ତୁ ନିଆରା। ମାଟିହାଣ୍ଡିର ବାସ୍ନା ଓ ସ୍ୱାଦ ଆତ୍ମସନ୍ତୋଷ ଦେଇଥାଏ। କୋରାପୁଟ ଜୟପୁର ଜାତୀୟ ରାଜପଥ ନିକଟରେ ରହିଛି ବୀରେନ୍ଦ୍ର କରଙ୍କ ମାଟିହାଣ୍ଡି ଚା। ସରିବା ପରେ କଟକରେ ଏକ କମ୍ପାନୀରେ ରହି ଭଲ ରୋଜଗାର କରୁଥିଲେ। ସବୁ ଠିକ୍ଠାକ୍ ଚାଲିଥିଲା। ହେଲେ କରୋନା ସମୟରେ ସବୁ ଓଲଟପାଲଟ ହୋଇଗଲା ଆଉ ସେ ଘରକୁ ଫେରିଥିଲେ। କିଛି ନୂଆ କରିବା ପାଇଁ ମାଟିହାଣ୍ଡି ଚା ଦୋକାନଟିଏ କରି ନିଜେ ସ୍ୱାବଲମ୍ବୀ ହେବା ସହ ଦୋକାନରେ କାମ କରୁଥିବା ଦୁଇ ପିଲାଙ୍କୁ ରୋଜଗାର ଯୋଗାଇ ଦେଇଛନ୍ତି। ଏଠାକାର ସ୍ୱାଦ ନେବା ପାଇଁ ଦୂର ଦୂରାନ୍ତରୁ ଆସନ୍ତି ଗ୍ରାହକ।
ଭଲ ଲାଗୁଛି, ନିଆରା ଟିକେ ଲାଗୁଛି, କାହିଁକିନା ଏଇଟା ମାଟି, କାହିଁକିନା ମାଟି ଆମର ମା, ସେଥିପାଇଁ ତା ଦ୍ୱାରା ଏଇ ଜିନିଷଟା ତିଆରି ହେଇଛି ନା, ସେଥିପାଇଁ ନିଜକୁ ଗୋଟେ ଅନୁଭବ ବି ହେଉଛି, ମାର ବି ଗୋଟେ ଅନୁଭବ ହେଇଯାଉଛି ଏଇ ଚାରେ।
କପ୍ ଚାର ତ ଆମେ ସବୁଦିନ ପିଉଛୁ ତନ୍ତ୍ର, କାରଣ ଏଇଟା ପିଇଲା ପରେ ଟିକେ ଦେହ ସତେଜ ଲାଗେ, ତ ସେଥିପାଇଁ ମୁଁ ଏଠି ରହିକି ଏ ମାଟି ହାଣ୍ଡି ଚା ପିଉଛି। ରେଟ୍ ଭଲ ଅଛି, କାରଣ ଏଇଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ।
ଚା ପିଇବା ପାଇଁ ଦୋକାନ ଆଗରେ ବସ୍, ବାଇକ୍ ସହ ଚାରି ଚକିଆ ଗାଡ଼ି ଲାଗୁଛି। ଦୋକାନରେ ବସି ଚା ପିଇବା ପାଇଁ ମଧ୍ୟ ଜାଗା ରହିଛି। ଏବେ ବର୍ଷା ଦିନ ହୋଇଥିବାରୁ ଗ୍ରାହକଙ୍କ ଅଧିକ ଭିଡ଼ ଜମୁଛି। କୋରାପୁଟରେ ପ୍ରଥମ ଥର କରି ମାଟିହାଣ୍ଡି ଚା ଦୋକାନ ହୋଇଥିବାରୁ ଲୋକଙ୍କ ବେଶ୍ ପସନ୍ଦ। ଚା କପ୍ ପ୍ରତି 15 ଟଙ୍କା ରହିଛି। ଏସବୁ ମାଟି କପ୍ କଟକରୁ ଆସୁଛି। ଗୋଟିଏ କପ୍ ପିଛା 6ରୁ 7 ଟଙ୍କା ପଡୁଛି। କପ୍ ଆସିବା ବେଳେ କିଛିଟା ଭଙ୍ଗା ବି ବାହାରୁଛି। ସେପଟେ ଭଲ କ୍ଷୀର ସହ ନାମୀ ମରିଚ ଗୁଣ୍ଡ, ଅଳେଇଚ, ଗୁଜୁରାତି ପକାଇ ମିଶା ଯାଉଥିବାରୁ ଚାର ସ୍ୱାଦ ରୁଚିକର ହେଉଛି। ପ୍ରତିଦିନ 300ରୁ 400 କପ୍ ଚା ବିକ୍ରି ହେଉଥିବା ବେଳେ ସମସ୍ତଙ୍କୁ ମଧ୍ୟ ଚା ଯୋଗାଇ ପାରୁନଥିବା କଥା ବୀରେନ୍ଦ୍ର କହିଛନ୍ତି। ଆଗକୁ କୋରାପୁଟ ଟାଉନ ଉପରେ ଆଉ ଏକ ଚା ଦୋକାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ବୀରେନ୍ଦ୍ର।
କୋରାପୁଟରେ ଗୋଟେ ଜାଗା ହିଁ ମାଟି ହାଣ୍ଡି ଚା ମିଳୁଛି, ଆଉ ଚାର ଯେତିକି ଟେଷ୍ଟ ନାହିଁ କି ଆ ତୁଳନାରେ ଆଉ କୋଉଟା ବାହାରିବନି। ରେଟ୍ ପ୍ରାୟତଃ ସମାନ, 15 ଟଙ୍କା ନିଆ ନେଉଛନ୍ତି ନା, ତାର ଯେଉଁ ସ୍ୱାଦ ପାଇଁ ସେ ରେଟ୍ ଆଉ ଦେଖିଲେ ହେବନି।
ଆଜ୍ଞା, ମୁଁ ତ ମାଟି ହାଣ୍ଡି ଚା କଲିଣି ପାଖାପାଖି ବର୍ଷେ ହେଲାଣି, ଆଉ ଚାହିଦା ବି ଭଲ ଅଛି। କୋରାପୁଟ ଡିଷ୍ଟ୍ରିକ୍ଟକୁ ମାଟି ହାଣ୍ଡି ଚାଟା କରିଛି। ଟାଉନ୍ ଭିତରେ ବି ମାନେ ଦରକାର ପଡ଼ିଲେ ଆମେ ଷ୍ଟଲ୍ ଯଦି ମିଳେ, ଆମେ ଟାଉନ୍ ଭିତରେ ବି ଆଉ ଗୋଟେ ମାଟି ହାଣ୍ଡି 2 ବି କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ବାହାରେ ବର୍ଷା ଆଉ ଟକମକ ଧୂଆଁ ବାହାରୁଥିବା ମାଟିହାଣ୍ଡି ଚା, ଏଥିପାଇଁ ତ ଖୁବ୍ କମ୍ ଦିନରେ ବୀରେନ୍ଦ୍ରଙ୍କ ଚାର ଚାହିଦା ବଢ଼ିଛି। କୋରାପୁଟ ଜୟପୁରରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝର ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନର ମାନ ଯାଞ୍ଚ କରିଛନ୍ତି ପିଏମ୍ ପୋଷଣ ଦାୟିତ୍ୱରେ ଥିବା ଅତିରିକ୍ତ ସଚିବ ଗିରୀଶ ଚନ୍ଦ୍ର ସିଂ। ପିଏମ୍ ପୋଷଣ ଯୋଜନାର ଜିଲ୍ଲାରେ ସାମାଜିକ ଅଡିଟ୍ ଚାଲିଥିବା ବେଳେ ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟରେ ପ୍ରାଥମିକ ପର୍ଯ୍ୟାୟରେ ଏହା କାର୍ଯ୍ୟକାରୀ କରାଯାଇଛି। ବାଂଶପାଳ ବ୍ଲକର ବିଭିନ୍ନ ବିଦ୍ୟାଳୟରେ ପହଞ୍ଚି ଅତିରିକ୍ତ ସଚିବ ଗିରୀଶ ଚନ୍ଦ୍ର ସିଂ ଯାଞ୍ଚ କରିଛନ୍ତି। ମଧ୍ୟାହ୍ନ ଭୋଜନର ମାନ, ପିଲାଙ୍କ ସ୍ୱଚ୍ଛତା ସହିତ ପିଲାମାନେ ସଠିକ୍ ଭାବରେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି ନା ନାହିଁ, ରୋଷେଇ କରୁଥିବା କର୍ମଚାରୀଙ୍କ ପରିଷ୍କାର ପରିଚ୍ଛନ୍ନତା, ଚାଉଳର ମାନ ଏବଂ ଗଚ୍ଛିତ ଥିବା ସ୍ଥାନର ସୁରକ୍ଷା ସମ୍ପର୍କରେ ସେ ପୁଙ୍ଖାନୁପୁଙ୍ଖ ତର୍ଜମା କରିଛନ୍ତି।
ମଧ୍ୟାହ୍ନ ଭୋଜନ ସମ୍ପର୍କିତ ପଞ୍ଚସୂତ୍ରୀ ନିୟମ ଏସବୁ ବିଦ୍ୟାଳୟରେ ସଠିକ୍ ଭାବରେ ପାଳିତ ହେଉଛି ନା ନାହିଁ, ସେ ବିଷୟରେ ମଧ୍ୟ ଅନୁଧ୍ୟାନ କରିଛନ୍ତି। ଯେଉଁ ବିଦ୍ୟାଳୟରେ ଏହା ସଠିକ୍ ରୂପରେ ପାଳିତ ହେଉନି, ସେ ସମ୍ପର୍କରେ ସେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରିଛନ୍ତି। ମଧ୍ୟାହ୍ନ ଭୋଜନର ପଞ୍ଚସୂତ୍ରୀ ନିୟମ ସଠିକ୍ ରୂପରେ ସମଗ୍ର ନିର୍ଦ୍ଦେଶ ଦେଇଥିବା କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ସେଇଟା ସାର୍ ଯାହା ସେଠି ଅନୁଧ୍ୟାନ କଲେ, ସାର୍ଙ୍କ ସାଙ୍ଗେ ଜାଣିଲି ମିଡ୍ ଡେ ମିଲ୍ ଯେଉଁ ପିଲାମାନେ ଖାଉଛନ୍ତି ତାଙ୍କ ସ୍ୱଚ୍ଛତା ଉପରେ ଠିକ୍ ଅଛି ନା ନାହିଁ, ଏବଂ ଭଲ କି ପିଲାମାନେ ଖାଉଛନ୍ତି ନା ନାହିଁ, ଏବଂ ରୋଷେଇ ଠିକ୍ଠାକ୍ ହେଉଛି ନା ନାହିଁ, ଏବଂ ଯେଉଁମାନେ ରୋଷେଇ କରୁଛନ୍ତି ସେମାନେ ସବୁ ପରିଚ୍ଛନ୍ନତା ଅଛନ୍ତି ନା ନାହିଁ, ଏବଂ ଯେଉଁ ଚାଉଳ ଗୁଡ଼ା ରହିଛି ଠିକ୍ କଣ୍ଟେନର ରହିଛି ନା ନାହିଁ, ତେଣୁ ସବୁ ବିଷୟରେ ସେ ପରିଲକ୍ଷିତ ହେଉଥିଲେ। ଏବଂ ମିଡ୍ ଡେ ମିଲ୍ର ପଞ୍ଚସୂତ୍ରୀ ନିୟମ ଲେଖା ହେଇଥିଲା, ଯେଉଁଠି ମଳିନ ହେଇଯାଇଛି। ସାର୍ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ତାଙ୍କୁ କିଭଳି ଭାବରେ ସବୁ ଆମେ ଆମ ଜିଲ୍ଲାଟା ସାରା ଏଇଟା ପାଇଲଟିଂ ବେସିସ୍ରେ 20ଟା ସ୍କୁଲରେ ଆମର ପାଞ୍ଚ ପାଳରେ ଆରମ୍ଭ ହୋଇଛି। ତେଣୁ ଆମ ଜିଲ୍ଲାରେ ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଉ କରିବା କଥା ଅଛି।
ପୁରୀ ବାସାଳି ସାହି ଥାନା ଗୁରୁକୃପା ଆଶ୍ରମରେ ହତ୍ୟା। ଜଣେ ବାବା ଆଉ ଜଣେ ବାବାଙ୍କୁ କାଠ ଫାଳିଆରେ ପିଟି ପିଟି ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି। ଆଉ ଜଣେ ବାବାଙ୍କ ମୁଣ୍ଡରେ ଇଟା ଛିଟି ତାଙ୍କୁ ଗୁରୁତର ଆହତ କରିଛନ୍ତି। ମୃତ ବାବା ପଶ୍ଚିମବଙ୍ଗର ଅର୍ଜୁନ ଦାସ। ଆହତ ବାବାଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। କରିଥିବା ଅଭିଯୁକ୍ତ ବାବା ରବୀନ୍ଦ୍ର ଜେନା। ଆଶ୍ରମରେ ରହୁଥିବା ଅନ୍ୟ ସାଧୁମାନଙ୍କ କହିବା କଥା, ଅଭିଯୁକ୍ତ ବିଷ୍ଣୁ ବାବା ବାହାରୁ ନିଶା ଖାଇ ଆଶ୍ରମ ଆସିଥିଲା। ପରେ ଆଶ୍ରମ ଉପରେ ମହଲାର କୋଠରୀରେ ଥିବା ଅର୍ଜୁନ ବାବାଙ୍କୁ କାଠ ଫାଳିଆରେ ହଠାତ୍ ମରଣାନ୍ତକ ଆକ୍ରମଣ କରିଥିଲା। ଅତି ନିର୍ମମ ଭାବେ କାଠ ଫାଳିଆରେ ବାରମ୍ବାର ମୁଣ୍ଡକୁ ଆକ୍ରମଣ କରିବାରୁ ଅର୍ଜୁନ ବାବାଙ୍କର ମୃତ୍ୟୁ ହୋଇଛି। ରକ୍ତମୁଖା ଅଭିଯୁକ୍ତ ବିଷ୍ଣୁ ଆଉ ଜଣେ ବାବାଙ୍କୁ ବି ମରଣାନ୍ତକ ଆକ୍ରମଣ କରିଥିଲା। ଏ ଘଟଣା ବିଷୟରେ ଆଶ୍ରମର ଅନ୍ତେବାସୀ ବାସାଳି ସାହି ଥାନାକୁ ଖବର ଦେବା ପରେ ପୋଲିସ ସହ ଏସ୍ପି, ଅତିରିକ୍ତ ଏସ୍ପି, ସିଟି ଡିଏସ୍ପି ପହଞ୍ଚି ତଦନ୍ତ କରୁଛନ୍ତି। ଅଭିଯୁକ୍ତକୁ ଥାନାରେ ଅଟକ ରଖିଛନ୍ତି। ପଚରାଉଚରା ପରେ ହତ୍ୟାକାଣ୍ଡର ପ୍ରକୃତ ସତ୍ୟ ଜଣାପଡ଼ିବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି। 2 ମାସ ହେଲାଣି, ଏବେ ବି ଟମାଟୋ ସମସ୍ତଙ୍କୁ ଡରାଇ ରଖିଛି। ଆଜି ବି କଟକରେ ବିଲାତି ଦର 150 ଟଙ୍କା। ବିଲାତି ପାଇଁ ବର୍ତ୍ତମାନ କେବଳ ବେଙ୍ଗାଲୁରୁ ଉପରେ ନିର୍ଭର କରିବାକୁ ପଡୁଛି। ସେଠାରେ ଦର ଉଚ୍ଚା ଥିବାରୁ ଏଠି ବି ଦର ବୃଦ୍ଧି ପାଉଛି। ଅତ୍ୟଧିକ ଖରା ପରେ ବର୍ଷା ଯୋଗୁଁ ବିଲାତି ନଷ୍ଟ ହୋଇଥିବାରୁ ଆମଦାନୀ କମ୍ ରହୁଛି। ଆନ୍ଧ୍ରପ୍ରଦେଶ, ଛତିଶଗଡ଼ରୁ ବିଲାତି ଆମଦାନୀ ହେଉନି। ଆମ ରାଜ୍ୟରେ ବି ବିଲାତି ଆସିଲା ବେଳକୁ ନଭେମ୍ବର ମାସ ହେବ। ରାଜଧାନୀର 1 ନମ୍ବର ହାଟ ଡିପୋରେ ଟମାଟୋ ପେଟି 3200 ଟଙ୍କାରେ ବିକ୍ରି ହେଉଛି। 25 କେଜି ରହୁଛି ଯେଉଁଥିରେ, ଏବଂ କିଲୋ ଦର ରହିଛି 160 ଟଙ୍କା। ଦାଗି ଓ କଞ୍ଚା ଟମାଟୋ ରହିଥିବାରୁ ତାକୁ ବି ବ୍ୟବସାୟୀ ଅଲଗା କରିବା ପରେ 180 ଟଙ୍କାରେ ବିକ୍ରି କରୁଛନ୍ତି ବ୍ୟବସାୟୀ। ଯଦି ତାଙ୍କୁ 50 ଟଙ୍କା ଦେବାକୁ ପଡୁଛି। ବ୍ୟାଙ୍କ ଲୋନ୍ ଦେବା ନାଁରେ ବଡ଼ ଧରଣର ଠକେଇ। ବନ୍ଧା ହେଲେ ପୂର୍ବତନ ବ୍ରାଞ୍ଚ ମ୍ୟାନେଜର ସ୍ୱୟଂ ପ୍ରକାଶ ପରିଡ଼ା। ସ୍ୱୟଂକୁ ବାନ୍ଧିଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। 1 କୋଟି 9 ଲକ୍ଷ ଟଙ୍କାର ଠକେଇ ହୋଇଥିଲା। 2015ରୁ 2017 ମଧ୍ୟରେ ଲୋନ୍ ଦେବା ନାଁରେ ବଡ଼ ଧରଣର ଠକେଇ ହୋଇଥିଲା। ଜାଲ ଡକୁମେଣ୍ଟ ଦେଇ ଭିନ୍ନ ଭିନ୍ନ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଲୋନ୍ ମଞ୍ଜୁର କରିଥିଲେ ସେ। 24ଟି ଗାଡ଼ି ଲୋନ୍ ଓ ସିସି ଲୋନ୍ ଦେଇଥିଲେ। ଏସବୁ ଲୋନ୍ ଫେକ୍ ଆକାଉଣ୍ଟରେ ମଞ୍ଜୁର ହୋଇଛି। ସମୁଦ୍ର ସ୍ନାନ ବେଳେ ଅଘଟଣ, ବୁଡ଼ିଗଲେ ପର୍ଯ୍ୟଟକ। 8 ନମ୍ବର ସେକ୍ଟରରେ ଗାଧୋଉଥିବା ବେଳେ ଭାସି ଯାଇଥିବା ପର୍ଯ୍ୟଟକ ବାଲେଶ୍ୱର ସଞ୍ଜୟ ଜେନା ସାଙ୍ଗ ଗତକାଲି ପୁରୀ ଆସିଥିଲେ। ଆଜି ସକାଳୁ ସ୍ନାନ କରିବା ବେଳେ ନିଖୋଜ ହୋଇଯାଇଥିଲେ। ସାଙ୍ଗମାନେ ଅଭିଯୋଗ କରିବା ପରେ ଅଗ୍ନିଶମ ବାହିନୀ, ପୋଲିସ ଖୋଜାଖୋଜି କରିଛି। ରାତି ହେଲେ ବୁଲୁଛି ହାତୀ। ସମ୍ବଲପୁର ଜୁଜୁମରାର ମୁଣ୍ଡେର ଏବଂ ଭବାନୀପାଲି ଗାଁରେ ହାତୀ ଆତଙ୍କ ଦେଖାଦେଇଛି। ରାତି ହେଲେ ଗାଁ ଦାଣ୍ଡରେ ଜଙ୍ଗଲୀ ହାତୀ ବୁଲୁଛି। ଫଳରେ ଲୋକଙ୍କ ଭିତରେ ଭୟ। କିଛି ଦିନ ତଳେ ପେଟ୍ରୋଲ ପମ୍ପକୁ ପଶି ଆସିଥିଲା ହାତୀଟି। ସୁନ୍ଦରଗଡ଼ ବାଇପାସ୍ କୁନାଲ ପେଟ୍ରୋଲ ପମ୍ପ ନିକଟରେ ଟ୍ରକ୍ ପଛପଟେ ପିଟିଲା ଆଉ ଏକ ଟ୍ରକ୍, 2 ଜଣଙ୍କର ମୃତ୍ୟୁ। ଗତକାଲି ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଡ୍ରାଇଭର ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ହେଲ୍ପର ମୃତ୍ୟୁ ହୋଇଥିଲା। ଟାଉନ ଥାନା ଅଗ୍ନିଶମ ବିଭାଗ କର୍ମଚାରୀ କଟରେ କାଟି ମୃତ ଡ୍ରାଇଭରଙ୍କୁ ଉଦ୍ଧାର କରିଥିଲେ। ମୃତକ ଡ୍ରାଇଭର ବଡ଼ଗାଁ ଅଞ୍ଚଳ।
3 ବର୍ଷ ହେଲା ସ୍ୱାମୀ ଆରପାରିକୁ ଚାଲିଯାଇଛନ୍ତି। ମୁଣ୍ଡ ଗୁଞ୍ଜିବା ପାଇଁ ପକ୍କା ଘରଟିଏ ନାହିଁ କି ଭତ୍ତା ମଧ୍ୟ ମିଳୁନାହିଁ। ଅଭାବ ଅନାଟନ ଭିତରେ ଝିଅକୁ ଧରି ଜୀବନ ବିତାଉଛନ୍ତି 70 ବର୍ଷୀୟ ବୃଦ୍ଧା ସାରଳା ଦାସ। ବାରମ୍ବାର ପ୍ରଶାସନକୁ ଜଣାଇ ନିରାଶ ହୋଇଛନ୍ତି। ଜଗତସିଂହପୁର ସାପୁର ଗାଁରୁ ଦେଖନ୍ତୁ ଏହି ରିପୋର୍ଟ।
ଗୁଞ୍ଜିବାକୁ ପକ୍କା ଘରଟେ ନାହିଁ କି ପେଟକୁ ଦୁଇ ଓଳି ଦୁଇ ମୁଠା ଦାନା ଯୋଗାଡ଼ କରିବା ସମ୍ଭବ ହେଉନି। ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଜଗତସିଂହପୁର ଜିଲ୍ଲା ସାମପୁର ଗାଁର ସାରଳା ଦାସ ଓ ତାଙ୍କ ଝିଅ ସସ୍ମିତା ଦାସ। ସାମପୁର ଗାଁର ବାଉରୀ ବନ୍ଧୁ ଦାସ ମୂଲ ମଜୁରୀ ଲାଗି ଦୁଃଖ କଷ୍ଟରେ ପରିବାର ଚଳାଇ ଆସୁଥିଲେ। ହେଲେ ଗତ 3 ବର୍ଷ ତଳେ ସେ ଆରପାରିକୁ ଚାଲିଗଲେ। ଆଉ ଘରର ମୁଖିଆ ଯିବା ପରେ ଏବେ ଦୁର୍ଦ୍ଦଶାରେ ଜୀବନ ବିତାଉଛନ୍ତି ତାଙ୍କର ବିଧବା ସ୍ତ୍ରୀ ସାରଳା, ଝିଅ। ବିଧବା ଭତ୍ତା ଓ ସରକାରୀ ଆବାସ ଖଣ୍ଡିଏ ପାଇଁ ଦୀର୍ଘ ଦିନ ହେଲା ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି ଜଣାଇ ଆସୁଛନ୍ତି ସାରଳା। ହେଲେ ସମସ୍ତଙ୍କଠାରୁ କେବଳ ପ୍ରତିଶ୍ରୁତି ହିଁ ମିଳୁଛି। ସବୁଥର ପ୍ରତିଶ୍ରୁତିକୁ ଭରସା କରି ସରକାରୀ ବାରଣ୍ଡାରୁ ନିରାଶ ହୋଇ ଫେରି ଆସୁଛନ୍ତି ସାରଳା।
ବହୁ କଷ୍ଟରେ ଚଳୁଛି। ମୁଁ ମୋର ଯାଏ ଯୁଆଡ଼େ ଜାଳ କୁଟା ପାଇଁ ଯାଏ। ଆଉ କ'ଣ ସେ ମରିଗଲା ପରେ ଆଉ କିଛି ମାନେ ଅସ୍ତ୍ର ନାହିଁ। ଅସ୍ତ୍ର ବିନା ଅସ୍ତ୍ର ଯୁଦ୍ଧ କିଏ କରୁଛି? 3 ବର୍ଷ ବା ହଁ ମାଗି ଯାଚି ଚଳୁଛୁ। ଦେଖୁଛ, ଏ ଖପରା ଧରି ବଇଛୁ, ଆଉ କ'ଣ କରିବୁ? ଆଉ ପଚାରୁଛ କ'ଣ? ସରପଞ୍ଚକୁ କହିଥିନି, ଆଉ ଥରେ ଗନି, 2 ଥର ଗନି, 3 ଥର ଗନି, ମତେ ଲାଜ ମାଇଲା, ମୁଁ ପଳେଇନି। ମୁଁ କହିଲି ମୁଁ ଆଉ ଯିବିନି।
ଭିକ ଦୁଃଖ ମାଗିକି ଚଳୁଛୁ। ସରପଞ୍ଚକୁ ବି କହୁଛୁ, ସିଏ ସେମିତି ଦୁଃଖ ଦେଖିକି ଚଳଉଛି, ଦଉଛି। ଆଉ ଭର୍ତ୍ତା ହଉନି ଜମାରୁ ମୋର। ହଉ, ସେ ଆସାମୀ ତ ଛାଡ଼ି ଦେଇକି ଗଲା। ଏଇ ଦୁଃଖରେ ରହିଛୁ। ଯେତେବେଳେ ଯୋଉ କାମଟେ ମୁଁ ଯାଏ କରେ, ଅଙ୍ଗନବାଡ଼ିରେ ରହିବା କଥା କହିଲାକୁ ମୋ ଏଇ ରୋଗ ସକାଶେ ମୋତେ ନଉନାହାନ୍ତି କେହି କୋଉ କାମରେ।
ଏହି ଦୁଇ ଜଣଙ୍କ ଦୁଃଖ ଦେଖି ଗ୍ରାମ ହାତ ବଢ଼ାଇଛନ୍ତି। ସେହିପରି ଭତ୍ତା ଓ ପକ୍କା ଘର ଖଣ୍ଡିଏ ପାଇଁ ପ୍ରଶାସନ ପାଖରେ ବି ଦାବି କରିଛନ୍ତି। ଅନ୍ୟପଟେ ସାରଳାଙ୍କ ସ୍ୱାମୀଙ୍କର ମୃତ୍ୟୁ ପ୍ରମାଣପତ୍ର ହଜିଯାଇଥିବାରୁ ତାଙ୍କୁ ବିଧବା ଭତ୍ତା ଦିଆଯାଇପାରୁନଥିବା ସରପଞ୍ଚ କହିଛନ୍ତି। ତେବେ ଏମାନଙ୍କୁ ଖୁବ୍ ଶୀଘ୍ର ଯେପରି ଏସବୁ ସୁବିଧା ମିଳିପାରିବ, ସେଥିପ୍ରତି ଦୃଷ୍ଟି ଦେବେ ବୋଲି କହିଛନ୍ତି।
ଏମିତି ବହୁତ ଥର ଦେଲେଣି ଡକୁମେଣ୍ଟ ହେରିକା କି ତାଙ୍କ ଭତ୍ତା ହେବା ପାଇଁ। 2-3 ଥର ସେ ଡକୁମେଣ୍ଟ ହଜେଇ ସାରିଲେଣି। ମୁଁ ସେଠୁ ଆଉ ତୃତୀୟ ଥର ମୁଁ ଆଉ ଗଲି ନାହିଁ। ସେଠୁ ଘର ପାଇଁ ବି ତାଙ୍କ ନାଁରେ ଲିଷ୍ଟ ଆସିଥିଲା, ସାରଳା ଦାସ, ସ୍ୱାମୀ ବାଉରବନ୍ଧୁ ଦାସ, କିନ୍ତୁ ମିଳିଲା ନାହିଁ। ତାପରେ ମୁଁ କାଲି ଯାଇଥିଲି, ମୋତେ ଡକୁମେଣ୍ଟ ନେଇକି ସବୁ ସରପଞ୍ଚକୁ ଦେଇଛନ୍ତି। ସେ କହିଛନ୍ତି ଯେ ଭତ୍ତାଟା ହେଇଯିବ ବୋଲି।
ତାଙ୍କର ଆକ୍ଚୁଆଲି ଆମର SSC report ଅନୁସାରେ ତାଙ୍କର ଲିଷ୍ଟ ଥିଲା, ଯେଉଁ ଅନୁସାରେ ଆମର ପଞ୍ଚାୟତରେ ବି ତାଙ୍କ ଲିଷ୍ଟ ମରା ହେଇଥିଲା। କିନ୍ତୁ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଯେଉଁ ଉଚ୍ଚ ପଦାଧିକାରୀ ଆସିକିରି ଇନକ୍ୱାରି କଲେ, ସେଥିରେ ସେ ତାଙ୍କର ଘରଟିକୁ ମାଇନସ୍ କରିଦେଲେ। ତ ଆମେ ବହୁତ ରିକ୍ୱେଷ୍ଟ କଲୁ, କିନ୍ତୁ ସେମାନେ ତାଙ୍କ ଗାଇଡ଼ଲାଇନ୍ ଫଲୋ କରିକିରି ତାକୁ ମାଇନସ୍ କରିଦେଲେ। ଆଉ ଜିଲ୍ଲା ପ୍ରଶାସନକୁ ଆମେ ଏ କଥାଟା ଜଣେଇଛୁ, ତାଙ୍କର ଘରଟା ବହୁତ ଦରକାର ଅଛି, ଆବଶ୍ୟକ ଅଛି। ମାନେ ଗୋଟେ କଚା ଘରେ ରହୁଛନ୍ତି। ଆମେ ଚେଷ୍ଟା କରୁଛୁ ତାଙ୍କୁ ଶୀଘ୍ର ଯୋଗାଇ ଦେବା ପାଇଁ।
କେବଳ ସାଁପୁର ପଞ୍ଚାୟତର ସାରଳା ଦାସ ନୁହନ୍ତି, ଅଧିକାରୀ ଇନ୍ଦିରା ଆବାସ ପାଇବାରୁ ବଞ୍ଚିତ ହୋଇଛନ୍ତି। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ସହିତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଲୋୟର ସୁକତେଲ ସେଚ ପ୍ରକଳ୍ପ ପାଇଁ ବଦଳିଛି କାଳିଆ ସାଆନ୍ତଙ୍କ ଠିକଣା। ବୁଡ଼ି ଅଞ୍ଚଳ ଗଡ଼ଶଙ୍କର ଡୁଙ୍ଗୁରିପାଲିରୁ ଝାଙ୍କରପାଲି ଅସ୍ଥାୟୀ କଲୋନୀକୁ ଆସିଛନ୍ତି ପ୍ରଭୁ ଜଗନ୍ନାଥ। ମନ୍ଦିର ଛାଡ଼ି ଅସ୍ଥାୟୀ ଆସ୍ଥାନରେ ଚାଲିଛି ପୂଜାର୍ଚ୍ଚନା। ଆଉ ଗାଁ ଲୋକଙ୍କ ଦାବି, ବିସ୍ଥାପିତଙ୍କୁ ଯେମିତି ସରକାର କ୍ଷତିପୂରଣ ସହିତ ଥଇଥାନର ବ୍ୟବସ୍ଥା କରୁଛନ୍ତି, ସେହିଭଳି ଠାକୁରଙ୍କ ପାଇଁ ଭବ୍ୟ ମନ୍ଦିର ସହିତ ପୂଜାବିଧି ପାଇଁ ପାଣ୍ଠି ଦିଅନ୍ତୁ।
ଲୋୟର ସୁକତେଲ ପ୍ରକଳ୍ପ ପାଇଁ ବଦଳିଲା ମହାପ୍ରଭୁ ଜଗନ୍ନାଥଙ୍କର ଠିକଣା। ବିସ୍ଥାପିତ ହୋଇଛନ୍ତି କାଳିଆ ଠାକୁର। ବୁଡ଼ି ଅଞ୍ଚଳ ଗଡ଼ଶଙ୍କର ଡୁଙ୍ଗୁରିପାଲିରୁ ଝାଙ୍କରପାଲି ହେଲା ନୂଆ ଠିକଣା। ମନ୍ଦିର ଛାଡ଼ି ଅସ୍ଥାୟୀ କଲୋନୀକୁ ଆସିଛନ୍ତି ଆରାଧ୍ୟ। ଗାଁ ଲୋକଙ୍କ ସହିତ ପ୍ରିୟ ଠାକୁର ବି ହୋଇଛନ୍ତି ସ୍ଥାନାନ୍ତର। ଆଉ ଏହି ସ୍ଥାନାନ୍ତର ବେଳେ ଦେଖିବାକୁ ମିଳିଛି ଭାବବିହ୍ୱଳ ପରିବେଶ। ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ନିଆଗଲା, ସେତେବେଳେ କାନ୍ଦୁଥିଲେ ଭକ୍ତ। ସମସ୍ତଙ୍କ ଆଖିରେ ଥିଲା ଅଶ୍ରୁ। ଘଣ୍ଟ ଘଣ୍ଟା, ଖୋଳ ତାଳ, କୀର୍ତ୍ତନରେ କମ୍ପି ଉଠୁଥିଲା ପରିବେଶ। ଭକ୍ତି ଜଗନ୍ନାଥଙ୍କୁ କରାଯାଇଥିଲା ସ୍ଥାନାନ୍ତର। ଆଉ ଏବେ ମନ୍ଦିର ଛାଡ଼ି ଅସ୍ଥାୟୀ ଘରେ ମହାପ୍ରଭୁ।
ରଖିପାରିଲୁ ଜଗନ୍ନାଥ ମହାପ୍ରଭୁଙ୍କୁ, ପ୍ରଭୁ ରଖିପାରିଲୁ ନାହିଁ। 25 ବର୍ଷ ସଂଗ୍ରାମ ଚାଲିଲୁ। ଦଲାଲ ମାନେ ଏଇ ନିରୀହ ଲୋକଙ୍କର ପେଟ ପିଟି।
ଏବେ ଆପଣମାନେ ଯିବେ ଗାଁ ଛାଡ଼ିକି?
ଗାଁ ଘରୁ ଆଜ୍ଞା କର୍ମ ଆଦରି ଯିମୁ।
ଆମେ ତ କାଙ୍ଗାଳ ହେଲୁ।
ସରକାର କି ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ସ୍ଥାୟୀ ବି କରୁନ୍। ଆମର ସେ ଜାଗାରେ ଯେତିକି ଥିଲା ଘର ମଣ୍ଡପ, ଭୋଗ ମଣ୍ଡପ ଥିଲା, କୀର୍ତ୍ତନ ମଣ୍ଡପ ଥିଲା, ଆର୍ ତାର ଅଧିକାର ରହିବେ, ଆମେ ରହିମୁ।
ଝାଙ୍କରପାଲି ଅସ୍ଥାୟୀ ଘରେ ଶ୍ରୀ ଜଗନ୍ନାଥ ବିଧି ମୁତାବକ ଚାଲିଛି ପୂଜାର୍ଚ୍ଚନା। ରବିବାର ସିଂହାସନରେ ବସାଇ ପୂଜାବିଧି କରାଯିବ। ଗାଁ ଲୋକେ କହିଛନ୍ତି, ବିସ୍ଥାପିତଙ୍କୁ ଯେଉଁଭଳି ସରକାର କ୍ଷତିପୂରଣ ଓ ଥଇଥାନ କରିଛନ୍ତି, ସେହିସବୁ ସୁବିଧା ପ୍ରଭୁ ଜଗନ୍ନାଥଙ୍କୁ ଦିଆଯାଉ। ପାଟଣା ମହାରାଜ ରମେଇ ଦେଓ ଜଗନ୍ନାଥଙ୍କ ପୂଜାନୀତି ପାଇଁ ଗାଁର ଗଉଁତିଆ ମନ୍ଦିର ପୂଜକଙ୍କୁ 12 ଏକର ଜମି ଦାନ କରିଥିଲେ। 9 ଡେସିମିଲରୁ ଅଧିକ ଜାଗାରେ ହୋଇଥିଲା ମନ୍ଦିର। ଭୋଗ ମଣ୍ଡପ, ନାମ ସଂକୀର୍ତ୍ତନ, ରୋଷଶାଳା ଆଦି ଥିଲା। ହେଲେ ଏବେ କିଛି ନାହିଁ। ଏଣୁ ଠାକୁରଙ୍କ ପାଇଁ ପୂଜାର୍ଚ୍ଚନା ପାଇଁ ପାଣ୍ଠିର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଗାଁ ଲୋକେ।
ସେ ଗାଁକେ ସେ ବହୁତ ଆଡ଼ୁ କେନ୍ ଆଡ଼ୁ କରି ଆସିଥିଲେ ଯେ ଇନା ସେ ଆମର ଯୋଉ ଅମରରୁ ସେଟା ଆମର ଜଗନ୍ନାଥ ମହାପ୍ରଭୁଟା ଏଇନା ବର୍ଷଙ୍କ ଡୁଙ୍ଗରିପାଲିରେ ରହିଲା।
ସରକାରଙ୍କର ଲୋଅର ସୁକତେଲ ପ୍ରକଳ୍ପରେ ଆମେ ବିସ୍ଥାପିତ ହେଉଛୁ ଗଡ଼ଶଙ୍କର ଡୁଙ୍ଗରିପାଲି। ସେଥିଲାଗି ଠାକୁର ମଧ୍ୟ ବିସ୍ଥାପିତ ହେଲେ। ଠାକୁରଙ୍କ ରୋଷେଇ ଘର ନେଇନ, ବାହାରେ ଯାଇକିରି ମୁଇଁ ରୋଷେଇ କରିକିରି ଆଣିକି ଠାକୁର।
ଲୋୟର ସୁକତେଲ ପ୍ରକଳ୍ପ ପାଇଁ ଗାଁ ଗଲା, ବିସ୍ଥାପିତ ହେଲେ ପ୍ରଭୁ ଜଗନ୍ନାଥ। ହେଲେ ମନ୍ଦିର ନଥିବାରୁ ଅସ୍ଥାୟୀ ଘରେ ଚାଲିଛି ମହାପ୍ରଭୁଙ୍କ ପୂଜା।
ସେ ଭକ୍ତର ଭଗବାନ, ସେ ଭାବର ଭଗବାନ, ସେ ଲୀଳାମୟ। ଗାଁବାସୀଙ୍କ ସହିତ ଚାଲି ଆସିଛନ୍ତି ଅସ୍ଥାୟୀ କ୍ୟାମ୍ପ ଝାଙ୍କରପାଲିକୁ। ଆସନ୍ତାକାଲି ପ୍ରାଣ ପ୍ରତିଷ୍ଠା ହେବ, ପୂଜାବିଧି ହେବ ଏବଂ ଅସ୍ଥାୟୀ କଲୋନୀର ଭକ୍ତଙ୍କ ସହିତ ପୂଜା ପାଇବେ ଜଗନ୍ନାଥ। ବଲାଙ୍ଗୀର ଜିଲ୍ଲା ଝାଙ୍କରପାଲି ଗାଁରୁ ଚନ୍ଦ୍ରଭାନୁ ମରଣା, ନ୍ୟୁଜ୍ 18 ଓଡ଼ିଆ।